ମଧ୍ୟପ୍ରାଚ୍ୟରେ ତୀବ୍ର ହେଉଛି ଯୁଦ୍ଧ। ଇରାନର ପାଲଟା ଆକ୍ରମଣରେ ଚାରି ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ। କୁଏତର ସେନା ଘାଟିକୁ ଟାର୍ଗେଟ କରିଥିଲା ଇରାନ। ଆକ୍ରମଣରେ ମୋଟ ଛଅ ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଥିବା ବେଳେ ଚାରି ଜଣଙ୍କ ପରିଚୟ ପ୍ରକାଶ କରିଛି ପେଣ୍ଟାଗନ। ସେପଟେ ରିୟାଦ ପରେ ଦୁବାଇରେ କନସୁଲେଟ୍ ଉପରେ ଆକ୍ରମଣ। ଇସ୍ରାଏଲରେ ସିରିଜ ମିସାଇଲ ମାଡ଼। ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୋଜତାବା ଖାମନେଇ। ଅଲି ଖାମନେଇଙ୍କ ମୃତ୍ୟୁ ପରେ ପୁଅ ହାତକୁ ଗଲା ଶାସନର ଡୋର। ଆସେମ୍ବଲି ଅଫ୍ ଏକ୍ସପର୍ଟସ ଦ୍ୱାରା 56 ବର୍ଷୀୟ ମୋଜତାବା ନିର୍ବାଚିତ ହୋଇଥିବା ବିଦେଶୀ ଗଣମାଧ୍ୟମର ଦାବି। ଆଇଆରଜିସି ଚାପରେ ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା। ଅମୃତସର ସୀମାରେ ପାକିସ୍ତାନୀ ଅନୁପ୍ରବେଶକାରୀ ଗିରଫ। ଅଟାରୀ ସୀମାରେ ବିନା ପାସପୋର୍ଟ ଭିସାରେ ପ୍ରବେଶ ଉଦ୍ୟମ କରୁଥିବା ବେଳେ କାବୁ କଲା ବିଏସ୍ଏଫ୍। ଧରାପଡ଼ିଥିବା ପାକିସ୍ତାନୀ ନାଗରିକ ମହମ୍ମଦ ଇସ୍ଫାକକୁ ପୋଲିସକୁ ହସ୍ତାନ୍ତର କଲା ସୀମା ସୁରକ୍ଷା ବଳ। ଗିରଫ ଅନୁପ୍ରବେଶକାରୀ ନିକଟରୁ ତିନୋଟି ପାକିସ୍ତାନ ସିମ୍ କାର୍ଡ, ମୋବାଇଲ, 8000 ପାକିସ୍ତାନୀ ମୁଦ୍ରା ଜବତ ହୋଇଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ସ୍ୱାଧୀନ ପ୍ରାର୍ଥୀ ଘୋଷଣା ପରେ ସମର୍ଥନ ଲୋଡୁଛନ୍ତି ଦିଲ୍ଲୀପ ରାୟ। ପିସିସି ସଭାପତିଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହ ମାଗିଲେ ସମର୍ଥନ। ପାଟକୁରା ବିଧାୟକଙ୍କୁ ଭେଟିଲେ ଅରବିନ୍ଦ। କହିଲେ, ସ୍ୱାଧୀନ ଥିବାରୁ ସ୍ୱାଧୀନ ଭାବେ ନେବି ନିଷ୍ପତ୍ତି। ହୋଲିରେ ରକ୍ତରଞ୍ଜିତ ହେଲା ରାଜଧାନୀ। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଭରତପୁର ଅଞ୍ଚଳ ଫୁଲେଶ୍ୱରୀ ବସ୍ତିରେ ଘରୋଇ ହିଂସାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଘଟଣାର ଚାଲିଛି ଛାନଭିନ୍। ଯୁଦ୍ଧ ପାଇଁ ସେୟାର ବଜାରରେ ଭୂକମ୍ପ। ବୁଡ଼ିଲା ନିବେଶକଙ୍କ କୋଟି କୋଟି ଟଙ୍କା। ଗୋଟିଏ ଦିନରେ ନିବେଶକଙ୍କ 9 ଲକ୍ଷ କୋଟି ଟଙ୍କା ସ୍ୱାହା। ସେନ୍ସେକ୍ସ 1000 ପଏଣ୍ଟରୁ ଅଧିକ ଖସିଥିବା ବେଳେ 500 ପଏଣ୍ଟ ହ୍ରାସରେ ଖୋଲିଲା ନିଫ୍ଟି। ଭୟଙ୍କର ରୂପ ନେଉଛି ପଶ୍ଚିମ ଏସିଆ ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଆସବେରେ ହୋଟେଲ ଉପରକୁ ଘନ ଘନ ବୋମାମାଡ଼। ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳକୁ ଆରଡିଏଫ୍ର ଟାର୍ଗେଟ। ପାକିସ୍ତାନରେ ତେଜୁଛି ଆମେରିକା ବିରୋଧୀ ପ୍ରତିବାଦ। କରାଚି ଏବଂ ଲାହୋରରେ ଦୂତାବାସ ଖାଲି କରିଛି ୱାଶିଂଟନ। ଏମର୍ଜେନ୍ସି ସେବାରେ ନଥିବା କର୍ମଚାରୀଙ୍କୁ ପରିବାର ସହ ଦେଶ ଛାଡ଼ିବାକୁ ଆମେରିକାର ନିର୍ଦ୍ଦେଶ। ଆଜି ରଙ୍ଗର ପର୍ବ ହୋଲି। ହୋଲିରେ ଉତ୍ସବ ମୁଖର ଗାଁଠୁ ସହର। ଅବିର ବୋଳି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ରଙ୍ଗ ଖେଳରୁ ବାଦ୍ ପଡ଼ିନାହାନ୍ତି ନେତା।